ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ନରେଗା ଶ୍ରମିକ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ। କାଳିଆ ଯୋଜନାର ହିତାଧିକାରୀ 17,83,000 ଭୂମିହୀନ ଚାଷୀ ପରିବାରକୁ ହିତାଧିକାରୀ ପିଛା 1000 ଟଙ୍କା ସହାୟତା ଦିଆଯିବ। ଭୂମିହୀନ ଚାଷୀ ପରିବାରକୁ ତିନିଟି କିସ୍ତିରେ 207 କୋଟି ଟଙ୍କା ଯୋଗାଇ ଦିଆଯିବ। ମୁକ୍ତା ଯୋଜନାରେ ଗରିବ ଲୋକଙ୍କ ପାଇଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏନ୍ଆର୍ଜିଏସ୍ରେ କାମ କରୁଥିବା ଶ୍ରମିକଙ୍କୁ ଦୈନିକ ମଜୁରୀ ବ୍ୟତୀତ ଅଧିକ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ସହାୟତା ଭାବରେ ଦିଆଯିବ। ଏପ୍ରିଲ 21ରୁ ଜୁନ୍ 21 ମଧ୍ୟରେ ଏହି ବର୍ଦ୍ଧିତ ମଜୁରୀ ବାବଦକୁ ସରକାର ବହନ କରିବେ 300 କୋଟି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ମହାମାରୀ ଯୋଗୁଁ ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି, କିନ୍ତୁ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳର 2 ମାସ ହେଲା ଲକଡାଉନ ଜାରି ରହିଛି, ଯାହା ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକଙ୍କର ଆର୍ଥିକ ଅବସ୍ଥାକୁ ଆହୁରି ଦୁର୍ବଳ କରି ପକାଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ରାଶି ଘୋଷଣା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।